ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ ଆଧାର କାର୍ଡ଼ ବିଷୟରେ ଜାଣିଥିବେ, ଯାହାକି ଆଧାର କାର୍ଡ଼ରେ ବହୁତ ସାରା ପରିବର୍ତ୍ତନ ଏବେ ଆସିଛି, ନ୍ୟୁ ଅପଡ଼େଟ୍ ଆଇଛି, ଯାହାକି ଆପଣମାନଙ୍କୁ ବହୁତ ବଡ଼ ଖୁସି ଖବର ରହିଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ଅଛି, ଆପଣଙ୍କର ଆଧାର କାର୍ଡ଼ କରେକ୍ସନ୍ ଅଛି, ତାହେଲେ ଆପଣମାନଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ 50,000 ଟଙ୍କା ଆସିଯିବ, ଯାହାକି ମୋଦି ସରକାର ଦେଉଛନ୍ତି ଏବଂ ବଡ଼ ଘୋଷଣାଟିଏ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ କେଉଁଠି ଆକୁ ଆପ୍ଲାଏ କରିବେ, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ଟିକେ ନୂଆ କରି ଆସିଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାକି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ତ ଫ୍ରେଣ୍ଡ, ଯାହାକି ମୋଦି ସରକାର ବଡ଼ ଘୋଷଣା କରିଛନ୍ତି, ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ଟିଏ ଥାଏ, ତାହେଲେ ଆପଣମାନେ ଏସବୁରେ ବେନିଫିଟ୍ ଆପଣଙ୍କୁ ମିଳିଯିବ, ଯାହାକି ସରକାରଙ୍କ ବଡ଼ ଘୋଷଣା। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ଆଧାର କାର୍ଡ଼ଟିଏ ଅଛି, ଯାହାକି ଏବେ ନ୍ୟୁ ଅପଡ଼େଟ୍ 2020ରେ ଆସିଛି, ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଜରୁରୀ। ତା ସହିତ ଆପଣଙ୍କର ନାମ ଯଦି ସେଥିରେ ଭୁଲ ହୋଇଥାଏ, ତା ସହିତ ଆପଣଙ୍କ ଯଦି କିଛିଟା ଯଦି ଆପଣଙ୍କର ପ୍ରୋବ୍ଲେମ୍ ଥାଏ ଆପଣଙ୍କର, ତାହେଲେ ଆପଣଙ୍କର କିଛି ବି ବେନିଫିଟ୍ ଆପଣଙ୍କୁ ମିଳିବ ନାହିଁ, କୌଣସି ଯୋଜନା ଆପଣଙ୍କୁ ମିଳିବ ନାହିଁ, ଯାହାକି ଏବେ ସ୍ପଷ୍ଟ ହୋଇସାରିଛି। ଯଦି ଆପଣଙ୍କୁ ଡାଉଟ୍ ଲାଗିଥାଏ, ଆପଣମାନେ ଯେଉଁଠି ଆଧାର ସଂଶୋଧନ କରୁଛନ୍ତି, ଯେଉଁଟାକି ସିଏସ୍ ସେଣ୍ଟର କୁହନ୍ତି, ଆପଣମାନେ ଚାହିଁଲେ ସେଠି ବୁଝିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟିଏ ଇମ୍ପୋର୍ଟାଣ୍ଟ। ତା ସହିତ ମୁଁ ଏଇ ଭିଡ଼ିଓରୁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆଧାର କାର୍ଡ଼ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ। ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ଟି ଅଛି, ତାହେଲେ ଆପଣମାନଙ୍କୁ ସିଧାସଳଖ ଯେଉଁ 50,000 ଟଙ୍କା ମିଳିବ। କେଉଁଠି ଆଉ କେତେବେଳେ ଆପଣଙ୍କୁ ଏସବୁ ସୁବିଧା ଆପଣଙ୍କୁ ପାଇପାରିବେ? ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ଆପଣ ସିଧାସଳଖ ବ୍ୟାଙ୍କ ଯାଆନ୍ତୁ। ଆପଣଙ୍କର ଯଦି 50,000 ଟଙ୍କା ଜରୁରତ ଅଛି, ଆପଣମାନେ ଶୀଘ୍ର ଆଣିପାରିବେ। କେବଳ ଆପଣଙ୍କୁ ଗୋଟେ ଫର୍ମ ଭରିବାକୁ ପଡ଼ିବ। ସେ ଫର୍ମର, ସେ ଯୋଜନାର ନାମ କ'ଣ, ଯାହାକି ଆପଣମାନେ ଜାଣି, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଯଦି ଆପଣମାନେ ଏଇ ଯୋଜନା ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣମାନେ ଭେରିଫାଇ କରିଦିଅନ୍ତୁ ଆପଣଙ୍କର ଆଧାର କାର୍ଡ଼। ଯଦି ଆପଣ ନାହାନ୍ତି, ତାହେଲେ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଶୀଘ୍ର, ବହୁତ ଶୀଘ୍ର ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆପ୍ଲାଏ କରିବା ସମୟରେ ଆପଣଙ୍କ ଫର୍ମ ମାଗିବେ, ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ ନେବେ, ତା ସହିତ ଆପଣଙ୍କ ନମିନି ବି ଜେରକ୍ସ ରହିବ। ତ ଜେରକ୍ସ ରହିଲା ପରେ ଆପଣ କ'ଣ କରିବେ ନା, ସିଧାସଳଖ ଫର୍ମଟି ଭରିସାରିଲା ପରେ ଆପଣ ଆପ୍ଲାଏ କରିଦେବେ, ଯାହାକି ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣ ଖୋଲିବେ, ସେଇ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିବା ଜରୁରୀ, ଯାହାଫଳରେ କି ଆପଣ ଖୋଲିପାରିବେ। ଆପଣଙ୍କ ଅନୁଯାୟୀ ଯେତେ ଟଙ୍କା ଆପଣ ଚାହୁଁଛନ୍ତି, ସେ ଅନୁସାରେ ଆପଣଙ୍କ ଆଣିବେ। ବହୁତ ସାରା ସେଠି ଆପଣଙ୍କର ଅପସନ୍ ଥିବ, ସେ ଅପସନ୍ ନିୟମ ଅନୁଯାୟୀ ଆପଣଙ୍କୁ ଆଣିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ବହୁତ ବଡ଼ ଇନଫର୍ମେସନ୍ ଥିଲା, ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ତ ପଳେଇ ଆସିବ। ତାପରେ ଆପଣଙ୍କୁ ଯେତେବେଳେ ବି ଆପଣ ଚାହିଁଲେ ଏହାର ଆପଣଙ୍କୁ 50,000 ଟଙ୍କା ଯେଉଁ ଆଣିଥିବେ, ତାକୁ ଆପଣ ସୁଝିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ଟି ବହୁତ ସାରା ଆପଣ ହେଲ୍ପ ନେଇଥିବ। ଯଦି ଆପଣ ଅନଲାଇନ୍ରେ ବି ହେଉଛି, ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନେଇ ଆସିବି, ଯାହାଫଳରେ ଆପଣମାନେ।